କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ବରସାହି ଗ୍ରାମର ସ୍ୱର୍ଗତ ଗୋବର୍ଦ୍ଧନ ପ୍ରଧାନଙ୍କ ପୁଅ ପବିତ୍ର ପ୍ରଧାନ, ବୟସ 50 ହେବ। ସୂଚନା ଅନୁସାରେ ମୃତ ପବିତ୍ର ପ୍ରଧାନ ପ୍ରତିଦିନ ପରି ନିଜ ଘରୁ ଛେଳି ଚରାଇବାକୁ ଯାଇଥିଲା। ଭାଗ୍ୟର ବିଡ଼ମ୍ବନା, କିଏ ଜାଣିଥିବ ଏହି ଦିନ ହେବ ପବିତ୍ରଙ୍କ ଶେଷ ରାତି। ବିଧାତାର ବିଚାର କିଏ ବା କରିବ ଆନ। ସୋମବାର ନିଜ ଘର ବରସାହିରୁ ଛେଳି ଚରାଇବାକୁ ନିକଟସ୍ଥ ନଦୀ ପାଖରେ ଥିବା ନିଜ ବଗିଚାରେ ପହଞ୍ଚିଥିଲା। ଯିବା ସମୟରେ ସାଙ୍ଗରେ ଗୋଟିଏ ଛତା, କୁରାଢ଼ୀ ଓ ଖଇନି ପୁଡ଼ିଆ ଧରି। କିନ୍ତୁ ଅପରାହ୍ନରେ ପବିତ୍ର ଆଉ ଘରକୁ ଫେରିନଥିଲେ। ମୃତ ପବିତ୍ର ଘରକୁ ନ ଫେରିବାରୁ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜିବା ଆରମ୍ଭ କରିଥିଲେ। ଶେଷରେ ଛେଳି ଚରାଇବା ଘଟଣାସ୍ଥଳରେ ମୁଣ୍ଡବିହୀନ ଶରୀର ଦେଖିବାକୁ ପାଇଥିଲେ। ଏହି ଖବରକୁ ସହଜେ ଗ୍ରହଣ ନ କରି ଲୋକ ଟିକାବାଲି ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଣ୍ଡବିହୀନ ଶରୀର, ଏକ ହଳ ଚପଲ ଜବତ କରିଛି ଟିକାବାଲି ପୋଲିସ। ସବୁଠାରୁ ହୃଦୟ ବିଦାରକ ଆଶ୍ଚର୍ଯ୍ୟ ଯେ ମୃତ୍ୟୁ ଘଟଣାରେ ବ୍ୟବହାର ହୋଇଥିବା କୁରାଢ଼ୀ ଏବଂ ମୁଣ୍ଡ ସେ ସ୍ଥାନରେ ମିଳୁନଥିବା ଜଣାପଡ଼ିଛି। ଏନେଇ ବଡ଼ିମୁଣ୍ଡାରେ କନ୍ଧମାଳ ଏସ୍ପି ଶ୍ରୀଯୁକ୍ତ ହରିଶ ବିଶି, SDPO G Udayagiri Bijay Kumar Bishi, assistant scientific officer PP Sethi Boudh ଜିଲ୍ଲାରୁ ପହଞ୍ଚି ନିଜ ଦୁଇ ପୁଅଙ୍କୁ ପୂର୍ବରୁ କାହା ସହିତ ଝଗଡ଼ା, ଗଣ୍ଡଗୋଳ, ଶତ୍ରୁତା ଥିଲା କି ବୋଲି ପଚାରି ବୁଝିଥିଲେ। ଏହାର ଅଧିକ ତଦନ୍ତ ପାଇଁ ଥାନାରେ ନୂତନ ଭାବରେ ଦାୟିତ୍ୱଭାର ଗ୍ରହଣ କରିଥିବା ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ପୀତାମ୍ବର କରଙ୍କୁ ଦାୟିତ୍ୱ ଦେଇଥିବା ସୂଚନା ମିଳିଛି। ଘଟଣା କିପରି ପର୍ଦ୍ଦାଫାଶ ହେବ, ପରିବାରକୁ କିପରି ନ୍ୟାୟ ମିଳିବ, ଆସାମୀକୁ କିପରି ଧରାଯାଇପାରିବ ଓ କଟା ମୁଣ୍ଡ କିପରି ମିଳିବ, ସେ ନେଇ ଛାନବିନ କରୁଛି ପୋଲିସ ବିଭାଗ।
ରଖିବେ।
ବିଜୟ କୁମାର ବିଶି, SDPO G Udayagiri.
ଆଜି ଯେଉଁ ଘଟଣା ଘଟିଛି ସାର୍ ବଡ଼ିମୁଣ୍ଡାରେ, ଏ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମକୁ କାଲି ଗୋଟେ ସନ୍ଧ୍ୟାରେ ଖବର ଆସିଲା ଯେ ବଡ଼ିମୁଣ୍ଡା ଆପଣଙ୍କର ପବିତ୍ର ପ୍ରଧାନ ତାର ନିଜର କିଆରୀରେ ତାର ମୃତଦେହ ପଡ଼ିଛି। ଉକ୍ତ ଖବର ପାଇବା ମାତ୍ରେ ଆମର ଟିକାବାଲି PS immediately ତାକୁ ଆମ ସ୍ପଟକୁ ପଠାଗଲା ଏବଂ ମୁଁ ମଧ୍ୟ ନିଜେ ଆସି ଦେଖିଲି ଯେ ତାର ମୁଣ୍ଡରୁ, ତାର ଶରୀରରୁ ତାର ମୁଣ୍ଡ ନାହିଁ। କେହି ଦୁର୍ବୃତ୍ତ ତାକୁ ହାଣି ହତ୍ୟା କରିଛି ଏବଂ ମୁଣ୍ଡଟା ନେଇଯାଇଛି। ଉକ୍ତ ବିଷୟରେ ଆମେ ତାଙ୍କ ଘର ପୁଅ ଏବଂ ତାଙ୍କର ଅନ୍ୟମାନଙ୍କୁ ପଚାରିଲୁ। ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ଏଟା ବାବଦରେ, ମୃତ୍ୟୁର କାରଣ ବାବଦରେ ସଠିକ୍ କିଛି ସେମାନେ ଆମକୁ କାରଣ ଦର୍ଶାଇ ନାହାନ୍ତି। ତଥାପି ଯେତିକି ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆଗେଇଛି, ତାର ମୃତ୍ୟୁ କେହି ଜଣେ ଦୁର୍ବୃତ୍ତ ଦ୍ୱାରା ଗୋଟେ ଧାରୁଆ ଅସ୍ତ୍ର ଦ୍ୱାରା କଟା ହେଇଥିବାର ଅନୁମାନ କରାଯାଉଛି ଏବଂ ତାର ପ୍ରିଭିୟସ୍ ଏନିମିଟି ଏଥି ଥାଇ ବୋଲି ଯାହା ଆମର ତଦନ୍ତରୁ ଆମେ ଆସର୍ଟେନ୍ କରୁଛୁ।
କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।